ଦର୍ଶକ ବନ୍ଧୁ, ଶନି ଧର୍ମଦେବତା ରୂପରେ ସର୍ବତ୍ର ପୂଜିତ। ଧର୍ମଦେବତା ହିସାବରେ ଶନି ସବୁବେଳେ ନ୍ୟାୟ କରିଥାନ୍ତି ବୋଲି ଅନେକ ପଣ୍ଡିତ ମତବ୍ୟକ୍ତ କରିଥାନ୍ତି। କିନ୍ତୁ ଯଦି ଆମେ ଜ୍ୟୋତିଷମାନଙ୍କର ମତକୁ ଧରିବା, ତାହେଲେ ଶନି ମହାରାଜ ଯେଉଁ ଜାତକରେ ଅଶୁଭ ଦୃଷ୍ଟିରେ ଦେଖନ୍ତି ଜାତକକୁ, ଏଭଳି ଅବସ୍ଥାରେ ଜାତକଧାରୀଙ୍କୁ ରାଜାରୁ ଭିକାରୀ କରିଦିଅନ୍ତି ଏବଂ ଶୁଭ ଦୃଷ୍ଟି ଥିଲେ ଭିକାରୀରୁ ରାଜା ମଧ୍ୟ ପରିଣତ କରିଦେଇ ପାରନ୍ତି। ଆମର ନବଗ୍ରହମାନଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥାନ୍ତି ଶନି ମହାରାଜ ବା ଶନି ଗ୍ରହ। ଏବଂ ପ୍ରାୟ ଅନେକ ଜ୍ୟୋତିଷ କୁହନ୍ତୁ, ପଣ୍ଡିତ କୁହନ୍ତୁ, ଯେଉଁମାନେ ଗ୍ରହ ନକ୍ଷତ୍ରରେ ବିଶ୍ୱାସ ରଖନ୍ତି, କୁଣ୍ଡଳୀରେ ବିଶ୍ୱାସ ରଖନ୍ତି, ସେମାନଙ୍କ ମତରେ ଶନି ହେଲେ କ୍ରୂର ଦେବତା। ଏବଂ ପ୍ରାୟ କେତେବେଳେ ଯେଉଁମାନେ ନିଜର କୁଣ୍ଡଳୀକୁ ବିଶ୍ୱାସ କରନ୍ତି ଏବଂ କୁଣ୍ଡଳୀର ଗ୍ରହ ଗଣିତକୁ ମଧ୍ୟ ବିଶ୍ୱାସ କରନ୍ତି, ସେମାନଙ୍କ ମତରେ ଶନି ଦଶା କହିଲେ ଏକ ଭୟ ସଞ୍ଚାର କରୁଥିବା ଭଳି ଦଶା ଅନୁଭବ ହୁଏ। ଏଇଥିପାଇଁ ଲୋକମାନେ ଅନେକ ପ୍ରକାରର ପ୍ରାୟଶ୍ଚିତ ବ୍ୟବସ୍ଥା ମଧ୍ୟ କରନ୍ତି ଯେତେବେଳେ ଶନି ଦଶା ଆସିଥାଏ। ଆହୁରି ମଧ୍ୟ ଶନିଙ୍କର 7.5 ବର୍ଷର ଜାତକରେ ଗୋଟିଏ ଘରରୁ ଅନ୍ୟ ଘରକୁ ଯିବାର ଯେଉଁ ଗସ୍ତ, ଏହି ଗସ୍ତକୁ ନେଇ ମଧ୍ୟ ଅନେକ ଆକଳନ ଏବଂ ଅନେକ ଭୟ ସଞ୍ଚାର କରୁଥିବା ଭଳି ଅବସ୍ଥା ଦେଖିବାକୁ ମିଳେ। ମୋଟାମୋଟି କହିବାକୁ ଗଲେ ଶନି ଦଶା ଏକ ଭୟ ସଞ୍ଚାର କରୁଥିବା ଭଳି ଦଶାର ପ୍ରଭାବ ପକାଇବ ବୋଲି ଲୋକମାନେ ଶନି ଦଶା ଆସିଲେ ଅନେକ ପ୍ରକାରର ପ୍ରାୟଶ୍ଚିତ କରିଥାନ୍ତି। କିନ୍ତୁ ଏମିତି ଏକ ଉପାୟ ଆମର ପୌରାଣିକ ଆଖ୍ୟାନରେ ବର୍ଣ୍ଣିତ ରହିଛି, ଯାହାଦ୍ୱାରା ଶନିଙ୍କର ବକ୍ର ଦୃଷ୍ଟି, ଶନି ପ୍ରଭାବ ଏବଂ ଶନି ମହାଦଶାରେ ଯଦି କୌଣସି ପ୍ରକାରର ଅଶୁଭତ୍ୱ ଥାଏ, ତାହେଲେ ସେଥିରୁ ମୁକ୍ତି ମିଳିପାରେ। ଏ ପ୍ରସଙ୍ଗ କ'ଣ? କିଏ ସେ ଦେବତା ଯାହାଙ୍କର ଛାଇକୁ ମଧ୍ୟ ଶନି ମହାରାଜ ସ୍ପର୍ଶ କରିପାରନ୍ତି ନାହିଁ? ଏ ପ୍ରସଙ୍ଗରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ତ୍ରେତୟା ଯୁଗରେ ଆମେ ସମସ୍ତେ ଜାଣିଛେ, ଯେତେବେଳେ ସୀତାଙ୍କ ଅପହରଣ ହେଲା, ସେତେବେଳେ ରାମଚନ୍ଦ୍ର ବନସ୍ତ ବନସ୍ତ ବୁଲୁ ବୁଲୁ ହନୁମାନଙ୍କ ଦର୍ଶନ ପାଇଥିଲେ। ଏହାପରେ ସୁଗ୍ରୀବଙ୍କ ସହ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ବନ୍ଧୁତ୍ୱ ହେଲା ଏବଂ ଏହାପରେ ପରେ ଜାଣିବାକୁ ମିଳିଲା କି ଲଙ୍କାର ରାଜା ରାବଣ ସୀତାଙ୍କୁ ଅପହରଣ କରି ନେଇଛି। ତେଣୁ ସୀତାଙ୍କ ହାଲଚାଲ ପଚାରିବା ଏବଂ ପ୍ରମାଣ ସ୍ୱରୂପ ରାମଙ୍କର ଏକ ଅଙ୍ଗୁଠିକୁ ସୀତାଙ୍କ ପାଖରେ ପହଞ୍ଚାଇବାର ଦାୟିତ୍ୱ ଦିଆଗଲା ହନୁମାନଙ୍କୁ। ଅଙ୍ଗୁଠି ନେଇ ଉଡ଼ିଗଲେ ହନୁମାନ ଲଙ୍କା ଅଭିମୁଖେ। ଲଙ୍କାରେ ପହଞ୍ଚିଲା ପରେ ହଠାତ୍ ହନୁମାନ ଦେଖିଲେ, ଏଠାରେ ଶନି ଦେବତାଙ୍କୁ ବନ୍ଦୀ କରି ରଖିଛି ରାବଣ। ଏକଥା ଦେଖି ଚକିତ ହେଲେ ହନୁମାନ। ହନୁମାନ କହିଲେ, ଆପଣଙ୍କୁ କାହିଁକି ଏଠାରେ ବନ୍ଦୀ କରାଯାଇଛି? ଶନି ମହାରାଜ କହିଲେ କି ଯେତେବେଳେ ମେଘନାଦର ଜନ୍ମ ହେଉଥିଲା, ରାବଣ ନଅଟି ଗ୍ରହକୁ ଏମିତି ଭାବରେ ମଣ୍ଡନ କରିଥିଲା, ଯଦି ଏହି ମୁହୂର୍ତ୍ତରେ ମେଘନାଦର ଜନ୍ମ ହୋଇଥାନ୍ତା, ତାହେଲେ ସେ ଅମରତ୍ୱକୁ ପ୍ରାପ୍ତି ହୋଇଥାନ୍ତା। ଏଥିପାଇଁ ଅମୃତ ପିଇବାର ଆବଶ୍ୟକତା ନଥିଲା। କିନ୍ତୁ ମୋର ଭୀଷଣ ପ୍ରଭାବ ଯୋଗୁଁ ଏଭଳି ଏକ ଘଟଣା ଘଟିଲା, ଯେଉଁଥିରେ ମେଘନାଦ କେବେ ହେଲେ ଅମରତ୍ୱ ପାଇବ ନାହିଁ। ଏବଂ ଏକଥା ଯେତେବେଳେ ପରବର୍ତ୍ତୀ ଅଧ୍ୟାୟରେ ରାବଣ ଜାଣିପାରିଲା, ସେ ଯୋଗୀ ଜ୍ଞାନୀ ଥିବାରୁ ଏହି ଘଟଣା ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରି ଅତ୍ୟନ୍ତ କ୍ରୋଧିତ ହୋଇ ମୋତେ ବନ୍ଦୀ କରି ରଖିଛି। ହନୁମାନ କହିଲେ, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ମୁଁ ମୋର କାମ ସାରିବା ପରେ ଏଠାରୁ ଆପଣଙ୍କୁ ମୁକ୍ତ କରିବି। ସେୟା ହିଁ ହେଲା। ରାବଣ ବନ୍ଦୀ କରିଥିବା ସତ୍ତ୍ୱେ ପ୍ରଭୁ ଶ୍ରୀ ବଜରଙ୍ଗବଲି ହନୁମାନ ଶନି ମହାରାଜଙ୍କୁ ରାବଣଙ୍କର ବନ୍ଦୀ ଗୃହରୁ ମୁକ୍ତ କରିଥିଲେ। ଏବଂ କୁହାଯାଏ, ଏହି ସମୟରେ ଲଙ୍କା ଛାଡ଼ି ଆସିବା ବେଳେ ଶନିଙ୍କର ବକ୍ର ଦୃଷ୍ଟି ପଡ଼ିଥିଲା ଲଙ୍କା ଉପରେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏହା ନାଶ ହୋଇଯାଇଥିଲା। ଆଉ ଏକ ଉପାଖ୍ୟାନ ମଧ୍ୟ ଜାଣିବାକୁ ମିଳେ। ହନୁମାନ ଯେତେବେଳେ ଶନିଙ୍କୁ ବନ୍ଦୀମୁକ୍ତ କରିଥିଲେ, ସେତେବେଳେ ଶନି ମହାରାଜ କହିଥିଲେ, ହେ ହନୁମାନ, ଆପଣ ଯେଉଁଠାରେ ଅବସ୍ଥିତ ଥିବେ ସେଠି ମୋର ଉପସ୍ଥିତି ନଥିବ ବା ମୋର ଦୃଷ୍ଟି କାମ କରିବ ନାହିଁ। ଅନ୍ୟ ଏକ ପୌରାଣିକ ଆଖ୍ୟାନକୁ ଦେଖିଲେ ସାଢ଼େ ସାଥୀ ପ୍ରସଙ୍ଗରେ ମଧ୍ୟ ଜାଣିବାକୁ ମିଳିଥାଏ। ତ୍ରେତୟା ଯୁଗ ଗଲା, ଦ୍ୱାପର ଯୁଗ ଗଲା ଏବଂ କଳିଯୁଗରେ ସପ୍ତ ଚିରଞ୍ଜୀବୀଙ୍କ ମଧ୍ୟରୁ ଶ୍ରୀ ହନୁମାନ ହେଉଛନ୍ତି ଏକ ଚିରଞ୍ଜୀବୀ, ଯିଏ କଳିଯୁଗର ଅନ୍ତ ପର୍ଯ୍ୟନ୍ତ ରହିବେ। କଳ୍କି ଅବତାରର ଜନ୍ମ ହୋଇ ଏହି ଯୁଗ ଧ୍ୱଂସ ହେବା ପରେ ହନୁମାନ ଏହି ଲୋକରୁ ବିଦାୟ ନେବେ। ସେତେବେଳେ ପର୍ଯ୍ୟନ୍ତ ଚିରଞ୍ଜୀବୀ ଅବସ୍ଥାରେ ହନୁମାନ ପ୍ରତ୍ୟେକ ଭକ୍ତଙ୍କ ଗହଣରେ ରହିବେ। ତ ଯେତେବେଳେ କଳିଯୁଗରେ ହନୁମାନ ଏକ ଘଞ୍ଚ ଅରଣ୍ୟ ଭିତରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଗାନ କରୁଥିଲେ, ସ୍ତୁତି କରୁଥିଲେ, ଚିନ୍ତନରେ ଥିଲେ, ଧ୍ୟାନମଗ୍ନ ହୋଇ ଶ୍ରୀରାମଙ୍କୁ ଉଚ୍ଚାରଣ କରୁଥିଲେ, ସେତିକି ବେଳେ ହନୁମାନଙ୍କୁ କୌଣସି ଶବ୍ଦ ଶୁଣାଯାଉନଥିଲା। ନା ସମୁଦ୍ରର ଗର୍ଜନ, ନା ଆକାଶରେ ଉଡ଼ୁଥିବା ପକ୍ଷୀ, କୌଣସି ପ୍ରକାରର ଶବ୍ଦ ହନୁମାନଙ୍କୁ ସ୍ପର୍ଶ କରିପାରୁନଥିଲା। ଏକ ଲୟ ଚିତ୍ତରେ ପ୍ରଭୁ ଶ୍ରୀରାମଙ୍କର ସ୍ତୁତିଗାନ କରି ଚାଲିଥିଲେ ହନୁମାନ। ଏହି ସମୟରେ ସେଠାରେ ଉପସ୍ଥିତ ହେଲେ ଶନି ମହାରାଜ। ସେତେବେଳକୁ ଶନି ମହାରାଜ ନିଜର ବକ୍ର ଦୃଷ୍ଟିରେ ଯେଉଁ ଆଡ଼କୁ ଅନଉଥିଲେ, ସେହି ସ୍ଥାନ ମରୁଭୂମି ପାଲଟି ଯାଉଥିଲା। ତେଣୁ କଳିଯୁଗରେ ଶନି ମହାରାଜ ନିଜକୁ ସର୍ବଶ୍ରେଷ୍ଠ ବୋଲି ବିଚାର କରି ପହଞ୍ଚିଗଲେ ହନୁମାନଙ୍କ ପାଖରେ। ଏବଂ ଯେତେବେଳେ ହନୁମାନ ଶନି ମହାରାଜଙ୍କ ପ୍ରବେଶ ସତ୍ତ୍ୱେ କୌଣସି ପ୍ରକାରର ପ୍ରତିକ୍ରିୟା ଦେଖାଇଲେ ନାହିଁ, କ୍ରୋଧିତ ହେଲେ ଶନି ମହାରାଜ ଏବଂ କହିଲେ, ହେ ହନୁମାନ, ତୁମେ ବୃଦ୍ଧ ହୋଇଗଲଣି। କଳିଯୁଗରେ କୌଣସି ଦେବତା ଯଦି ଏହି ଲୋକରେ ବାସ କରନ୍ତି, ସେମାନେ ସମସ୍ତେ ମୋର ଅଧୀନ। ସମସ୍ତ ଦେବତା ମୋତେ ଭୟ କରନ୍ତି, ମୋର ବକ୍ର ଦୃଷ୍ଟିକୁ ଭୟ କରନ୍ତି ଏବଂ ଏହି କଳିଯୁଗରେ ମୁଁ ହିଁ ସର୍ବଶକ୍ତିମାନ। ମୋରି ପ୍ରଭାବ ସମସ୍ତଙ୍କ ଉପରେ ରହିଛି ଏବଂ ରହିଥିବ ମଧ୍ୟ। ଏହି ହିସାବରେ ମୁଁ ତମକୁ ବି ପ୍ରଭାବିତ କରିପାରିବି। ହନୁମାନ ଏତିକି ଶୁଣିବା ପରେ ଅତି ବିନମ୍ର ଚିତ୍ତରେ କହିଲେ, ଶନି ମହାରାଜ, ମୋର ମନ ଏବଂ ଶରୀର ସବୁ ପ୍ରଭୁ ଶ୍ରୀରାମଙ୍କ ପ୍ରତି ସମର୍ପିତ। ତେଣୁ ମୋ ଶରୀରରେ ନା କାହାର ପ୍ରଭାବ ପଡ଼ିବ, ନା କେହି ମୋତେ ପ୍ରଭାବିତ କରିପାରିବ, କାରଣ ଏସବୁ ପ୍ରଭୁ ଶ୍ରୀରାମଙ୍କ ଦ୍ୱାରା ହିଁ ପ୍ରଭାବିତ। ଶନି ମହାରାଜ କହିଲେ, ସେ ଯାହାଦ୍ୱାରା ପ୍ରଭାବିତ ହେଲେ ମଧ୍ୟ ସବୁ ପ୍ରଭାବ କମିଯିବ ଯଦି ମୁଁ ତମକୁ ପ୍ରଭାବିତ କରିବି। ହନୁମାନ ଏହା ଶୁଣି ଚମକିଗଲେ ଏବଂ ଶନି ମହାରାଜ କହିଲେ, ତୁମେ ଶ୍ରୀରାମଙ୍କ ଦ୍ୱାରା ପ୍ରଭାବିତ ହେଲେ ମଧ୍ୟ ଏହି ପ୍ରଭାବ ମୋରି ପ୍ରଭାବ ଆଗରେ କୌଣସି କାର୍ଯ୍ୟ କରିବ ନାହିଁ। ନିଜର ଇଷ୍ଟ, ନିଜର ଭଗବାନ, ନିଜର ଭକ୍ତି କରୁଥିବା ପ୍ରଭୁ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ଶନି ମହାରାଜଙ୍କର ଏହି କଟୁକଥା ହନୁମାନଙ୍କୁ ବିଶେଷ ଚିନ୍ତିତ କରି ପକାଇଲା। କିଛି ସମୟ ନୀରବ ରହି କହିଲେ, ଆଚ୍ଛା, ତମେ ମୋ ଶରୀରରେ ତାହେଲେ ପ୍ରଭାବିତ କରିବ, ମୋରି ଶରୀର ଭିତରେ ପ୍ରବେଶ କରିବାକୁ ଚାହିଁବ। ମୋ ଶରୀରର କେଉଁଠି ତମେ ପ୍ରବେଶ କରିବାକୁ ଚାହୁଁଛ? ଶନି ମହାରାଜ କହିଲେ, ମୁଁ ଯେତେବେଳେ ସାଢ଼େ ସାତି ଅବସ୍ଥାରେ ଗସ୍ତ କରେ, ସେତେବେଳେ ପ୍ରଥମ 2.5 ବର୍ଷ ମୁଁ ମସ୍ତିଷ୍କରେ ବାସ କରେ ଏବଂ ସମସ୍ତଙ୍କର ମତି ଭ୍ରଷ୍ଟ କରିଦିଏ। ଦ୍ୱିତୀୟ 2.5 ବର୍ଷ ମୁଁ ହୃଦୟରେ ବାସ କରେ। ଏହାଦ୍ୱାରା ମୁଁ ଯାହାର ହୃଦୟରେ ବାସ କରେ, ତାକୁ ଅତ୍ୟନ୍ତ ରୋଗୀ କରିଦିଏ। ବିଭିନ୍ନ ପ୍ରକାରର ରୋଗ ମାଡ଼ି ବସେ ତାର ଶରୀରକୁ। ଏବଂ ତୃତୀୟ 2.5 ବର୍ଷ ମୁଁ ପାଦରେ ବାସ କରେ। ଏହି ପ୍ରକାରରେ ମୁଁ ଲୋକର ପଥକୁ ଅନିଶ୍ଚିତ କରିଦିଏ। ତେଣୁ ଯନ୍ତ୍ରବତ୍ ଅନେକ ଭୁଲ ରାସ୍ତାରେ ଲୋକମାନେ ଚାଲିଯାଆନ୍ତି। ହନୁମାନ କହିଲେ, ଠିକ୍ ଅଛି, ଯଦି ଏୟା ତାହେଲେ ତମେ ମୋ ଶରୀରରେ ପ୍ରବେଶ କରିପାରିବ। ଶନି ମହାରାଜ କିଛି ନ ଭାବି ସିଧାସଳଖ ଯାଇ ମସ୍ତିଷ୍କରେ ପ୍ରବେଶ କରିଗଲେ। ଏହାପରେ ହନୁମାନ ଏକ ବିରାଟ ପର୍ବତ ଆଣି ନିଜ ମୁଣ୍ଡ ଉପରେ ଲଦିବା ଆରମ୍ଭ କଲେ। ଶନି ମହାରାଜ କହିଲେ, ଏ ତୁମେ କ'ଣ କରୁଛ? ହନୁମାନ କହିଲେ, ଅତ୍ୟନ୍ତ ଖରାରେ ମୁଁ ତପ କରୁଥିବାରୁ ଝାଳ ଦ୍ୱାରା ମୋର ମୁଣ୍ଡ ସାମାନ୍ୟ କୁଣ୍ଡେଇ ହେଉଛି। ଏହାକୁ ଦୂର କରିବା ପାଇଁ ଏହି ପଥର ମୋର ଆବଶ୍ୟକତା ରହିଛି। କିନ୍ତୁ ଯେଉଁ ପର୍ବତଟି ହନୁମାନ ନିଜ ମୁଣ୍ଡ ଉପରେ ଲଦିଥିଲେ, ଏଥିରେ ଓଜନ ବଢ଼ିବାକୁ ଲାଗିଲା। ଏହାପରେ ପରେ ହନୁମାନ ଆଉ ଏକ ପର୍ବତ ଆଣି ତାରି ଉପରେ ଥୋଇଦେଲେ। ଏଥର ଓଜନ ଦ୍ୱିଗୁଣ ହୋଇଗଲା। ଏଥର ଶନି ମହାରାଜଙ୍କୁ ଏହା କଷ୍ଟ ଦେବା ମଧ୍ୟ ଆରମ୍ଭ କଲା। ଶନି ମହାରାଜ କହିଲେ, ଏ କ'ଣ କରୁଛ? ତୁମେ ଯଦି କହିବ, ତାହେଲେ ମୁଁ ଏବେ ତୁମ ମସ୍ତିଷ୍କରୁ ବାହାରି ଯିବି। ହନୁମାନ କିଛି ନ ଶୁଣି ଆଉ ଏକ ବିରାଟ ପର୍ବତ ଆଣି ତାରି ଉପରେ ଥୋଇଦେଲେ। ଏଥର ଶନି ମହାରାଜଙ୍କୁ ଏହି ଓଜନ ଅସ୍ତବ୍ୟସ୍ତ କରି ପକାଇଲା। ସେ ବିକଳରେ ହନୁମାନଙ୍କୁ କହିଲେ, ହେ ହନୁମାନ, ମୁଁ ଆଗରୁ ମଧ୍ୟ କହିଥିଲି କି ଯେଉଁଠି ତମେ ଥିବ, ସେଠି ମୋର ଅସ୍ତିତ୍ୱ ନଥିବ। ଏବେ ମୁଁ ତମ ମସ୍ତିଷ୍କରୁ ବାହାରି ଯିବାକୁ ଚାହୁଁଛି। ତଥାପି ମଧ୍ୟ ହନୁମାନ ଶନି ମହାରାଜଙ୍କ କୌଣସି କଥା ନ ଶୁଣି ଚତୁର୍ଥ ପର୍ବତକୁ ଆଣି ନିଜ ମସ୍ତିଷ୍କରେ ଥୋଇଦେଲେ। ଏବେ ଶନିଦେବଙ୍କ ଅବସ୍ଥା ସମ୍ଭାଳ ହେଲା। ବ୍ୟସ୍ତ ହୋଇ ଶନି ମହାରାଜ କହିଲେ, ହେ ହନୁମାନ, କେବଳ ତୁମ ନୁହଁ, ତୁମର ଛାଇ ମଧ୍ୟ ଯେଉଁ ଜାଗାରେ ଥିବ, ସେ ଜାଗାରେ ମୋର ଅସ୍ତିତ୍ୱ ନଥିବ। ଏପରିକି ତୁମକୁ ଯେଉଁମାନେ କଳିଯୁଗରେ ଆନ୍ତରିକ ଭାବେ ଶ୍ରଦ୍ଧା କରୁଥିବେ, ଯେଉଁମାନଙ୍କ ଉପରେ ତୁମର କୃପା ଦୃଷ୍ଟି ପଡ଼ିବ, ସେମାନଙ୍କୁ ମଧ୍ୟ ଶନିର ବକ୍ର ଦୃଷ୍ଟି କାର୍ଯ୍ୟ କରିବ ନାହିଁ ବା ସେମାନେ କେବେ ହେଲେ ଶନିଙ୍କର ଅଶୁଭ ଦୃଷ୍ଟିରେ ପୀଡ଼ିତ ହେବେ ନାହିଁ। ଏହା କହି ଶନି ମହାରାଜ ହନୁମାନଙ୍କ ଠାରୁ ବିଦାୟ ନେଲେ। ଦର୍ଶକ ବନ୍ଧୁ, କଳିଯୁଗରେ ଏକମାତ୍ର ଦେବତା ଯିଏ ସ୍ୱୟଂ ବଜରଙ୍ଗବଲି ଶ୍ରୀ ହନୁମାନ, ଯାହାଙ୍କୁ ଆରାଧନା କଲେ ଶନି ଦଶାରେ ଯେକୌଣସି କଷ୍ଟ ଭୋଗିବାକୁ ଥିଲେ ତାହା ଦୂରୀଭୂତ ହୁଏ ଏବଂ ଆନ୍ତରିକ ଭାବରେ ପ୍ରଭୁ ହନୁମାନଙ୍କ କୃପାଦୃଷ୍ଟି ଯଦି ରହେ, ତାହେଲେ କୌଣସି ମତରେ କୌଣସି ସାଢ଼େ ସାତି ହେଉ ବା ଶନିଙ୍କର ଅଶୁଭ ଦୃଷ୍ଟି ହେଉ ବା ଶନି ମହାଦଶାରେ ଯେକୌଣସି କଷ୍ଟ ବା ଯନ୍ତ୍ରଣା ଭୋଗିବାକୁ ଥିଲେ ଏହା ସହଜରେ ଦୂରୀଭୂତ ହୁଏ ବୋଲି ଅନେକ ଜ୍ୟୋତିଷ ମତ ଦେଇଥାନ୍ତି। ତେଣୁ ଆପଣମାନେ ହନୁମାନଙ୍କୁ ଆନ୍ତରିକ ଭାବରେ ଶ୍ରଦ୍ଧା କରନ୍ତୁ, ଭକ୍ତି କରନ୍ତୁ ଏବଂ ହନୁମାନଙ୍କର କୃପା ଦୃଷ୍ଟି ସର୍ବଦା ଲାଭ କରନ୍ତୁ। ଏହାଦ୍ୱାରା କୌଣସି ପ୍ରକାରର ଶନି ଦଶା ଜନିତ ରୋଗ ଯନ୍ତ୍ରଣା କଷ୍ଟରୁ ଆପଣମାନେ ସହଜରେ ମୁକୁଳି ପାରିବେ ବୋଲି ଆମର ପୌରାଣିକ ଆଖ୍ୟାନରେ ବର୍ଣ୍ଣିତ ରହିଛି। ଆପଣମାନଙ୍କୁ ଏ କାର୍ଯ୍ୟକ୍ରମ କେମିତି ଲାଗିଲା, କମେଣ୍ଟ ବକ୍ସରେ ତ ଲେଖି ଜଣାନ୍ତୁ ଏବଂ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ, ଜୟ ଶ୍ରୀ ହନୁମାନ।